ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ଆଜି ଥିଲା ରବିବାର ଆଉ ତା ସାଙ୍ଗକୁ ସଂକ୍ରାନ୍ତି, ସେଥିପାଇଁ ଜଳଖିଆରେ ଆଜି ଚୂଡ଼ା ସହିତ କ୍ଷୀରକୁ ଖିଆ ହେଇଥିଲା। ତାପରେ ଖରାବେଳ ରୋଷେଇ ପ୍ରସ୍ତୁତ କରିବା ପାଇଁ ରୋଷେଇ ଘରକୁ ଗମନ କରିଥିଲି। ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ହେବ ବୋଲି ଆଜି ଆଦେଶ ମିଳିଥିଲା। ତାପରେ ଏଠି ଦେଖନ୍ତୁ, ଚାଉଳ ଧୁଆ ପାଣିକୁ ଏଠି ଗଛ ସବୁରେ ଦେବା ପାଇଁ ମୁଁ ଆଣିଦେଇଥିଲି। ବିନା ପିଆଜ ରସୁଣ ଖାଇବାର ଆଦେଶଟା କାହାଠୁ ମିଳିନଥିଲା ବା ଆମ ଘରେ ସବୁବେଳେ ସଂକ୍ରାନ୍ତିରେ ହୁଏ ବିନା ପିଆଜ ରସୁଣର ଖାଦ୍ୟ। ଭାତ ଡାଲିଟା ପ୍ରସ୍ତୁତ ହେଲା ପରେ ବାଇଗଣକୁ ତାୱାରେ ଭଜା ବୋଲି ଆଦେଶ ମିଳିଥିଲା। କେତେ ସେ ବାଇଗଣ ଗୁଡ଼ାକୁ ତେଲ ଭଜା କରି ଖାଇବି, ସେଥିପାଇଁ ସବୁ ପ୍ରକାର ମସଲା ଗୁଣ୍ଡକୁ ପକେଇକି ସବୁକୁ ମିଶାମିଶି କରିକି ଶୁଖିଲା ଗୁଣ୍ଡରେ ବାଇଗଣ ସବୁକୁ ଗୋଳେଇକି ତାୱାରେ ପକେଇ ଦେଇଥିଲି। ଆଉ କିଛି ସମୟ ଭିତରେ ଏଇ କୁରୁମୁରିଆ ବାଇଗଣ ଭଜାଟା ହେଇଯାଇଥିଲା। ମୋ ଇଚ୍ଛାରେ ସିନା ମୁଁ ଏମିତି ମସଲା ଦେଇକି ବାଇଗଣ ଭାଜି ଦେଇଥିଲି, କିନ୍ତୁ ସ୍ୱାମୀଙ୍କ ଇଚ୍ଛାକୁ ଟିକେ ଭାବିବାକୁ ପଡ଼ିଥିଲା। ଯେହେତୁ ସପ୍ତାହରେ ଏଇ ଗୋଟେ ରବିବାର ଦିନ ହିଁ ଘରେ ରୁହନ୍ତି, ସେଥିପାଇଁ ତାଙ୍କ ମନ ପସନ୍ଦର ଖାଇବାଟା ନ ବନେଇଲେ ହବ କି? ରୋଷେଇ ବାସ ସରିବା ପରେ କଦଳୀ ପତ୍ରରେ ସମସ୍ତେ ବସି ପଡ଼ିଥିଲୁ ଖାଇବା ପାଇଁ। ଗୋଟେ ଆଇଟମରେ ତ ଖାଇବାଟା ଶେଷ ହବନି, ସେଥିପାଇଁ ତା ସାଇଡରେ ଥୋଇବା ପାଇଁ ଟମାଟୋକୁ ବି ଭଜା ହେଇଥିଲା। ନମସ୍କାର, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।